ପ୍ରତ୍ୟେକ ବିମାନରେ ଦୁଇଜଣ ପାଇଲଟ୍ ଥାନ୍ତି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ବିମାନରେ ଦୁଇଜଣ ପାଇଲଟ୍ ରଖିବାର ସବୁଠୁ ବଡ଼ କାରଣ ହେଉଛି ଯାତ୍ରୀମାନଙ୍କର ସୁରକ୍ଷା। କିନ୍ତୁ ଆପଣ ହୁଏତ ଜାଣିନଥିବେ ଯେ ବିମାନର ଦୁଇ ପାଇଲଟଙ୍କୁ ସର୍ବଦା ଭିନ୍ନ ଭିନ୍ନ ଖାଦ୍ୟ ଦିଆଯାଏ ଖାଇବାକୁ। କିନ୍ତୁ ଆପଣ ହୁଏତ ଜାଣିନଥିବେ ଯେ ବିମାନର ଦୁଇ ପାଇଲଟଙ୍କୁ ସର୍ବଦା ଭିନ୍ନ ଭିନ୍ନ ଖାଦ୍ୟ କାହିଁକି ଦିଆଯାଏ, କାହିଁକି ସେମାନଙ୍କୁ କୌଣସି ପରିସ୍ଥିତିରେ ଦିଆଯାଏ ନାହିଁ ସମାନ ଖାଦ୍ୟ। ଏହା ପଛର କାରଣ ଅତ୍ୟନ୍ତ କୌତୁହଳପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କଣ ପାଇଁ ପାଇଲଟ୍ ଓ କୋ-ପାଇଲଟଙ୍କୁ ଦିଆଯାଏନି ଏକା ପ୍ରକାରର ଖାଦ୍ୟ। ଆପଣଙ୍କୁ କହିରଖୁଛୁ ଯେ 1984 ମସିହାରେ ଏକ କନକର୍ଡ ସୁପରସୋନିକ୍ ବିମାନ ଲଣ୍ଡନରୁ ନ୍ୟୁୟର୍କକୁ ଯାଉଥିଲା। ଏହି ବିମାନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଏହି ବିମାନରେ ମୋଟ 120 ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ଏବଂ କୃଜ୍ ସଦସ୍ୟଙ୍କୁ ସମାନ ଖାଦ୍ୟ ଦିଆଯାଇଥିଲା। ସେହି ଖାଦ୍ୟ ଖାଇ ସମସ୍ତ ଲୋକ ଫୁଡ ପଏଜନର ଶିକାର ବି ହୋଇଥିଲେ। ଏହାପରେ ସମସ୍ତ ଲୋକଙ୍କର ବାନ୍ତି, ଜ୍ୱର ଏବଂ ଡାଇରିଆ ହୋଇଥିଲା। ଖାଦ୍ୟ ବିଷାକ୍ତ କାରଣରୁ ଜଣେ ଯାତ୍ରୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ବିମାନର ଉଭୟ ପାଇଲଟଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ଏଭଳି ଘଟଣାକୁ ଏଡ଼ାଇବା ପାଇଁ ବହୁତ ସତର୍କ ପଦକ୍ଷେପ ନିଆଯାଇଛି। ତେଣୁ ବିମାନର ପାଇଲଟ୍ ଏବଂ କୋ-ପାଇଲଟଙ୍କୁ ସମାନ ଖାଦ୍ୟ ଦିଆଯାଏନି। ଉଭୟଙ୍କୁ ଭିନ୍ନ ଭିନ୍ନ ଖାଦ୍ୟ ଖାଇବାକୁ ଦିଆଯାଏ। ଯଦି ଖାଦ୍ୟରେ କେବେ ଫୁଡ ପଏଜନ ହୁଏ, ତେବେ ଉଭୟଙ୍କ ମଧ୍ୟରେ ଅତି କମ୍ରେ ଜଣେ ପାଇଲଟ୍ ସୁରକ୍ଷିତ ରହିପାରିବେ ଏବଂ ସେ ଯାତ୍ରୀମାନଙ୍କୁ ନିରାପଦରେ ନେଇପାରିବେ। Bureau report, NNS Odia.